ମୋ ପେନସିଲ ଦେ ଦେ କହୁଛି। ତୁ ମୋ ଖାତା କାହିଁ ଗାରେଇଲୁ ନା? ଦେ ଦେ କହୁଛି। ନାଇଁ, ମୁଁ ଦେବିନି। ମୋ ଖାତା କାହିଁ ଗାରେଇଲୁ? ଦବୁ ନାଇଁ? ନାଇଁ। ଦବୁ ନାଇଁ? ନାଇଁ। ଦେ କହୁଛି। ନାଇଁ, ଦେ କହୁଛି। ଦେ କହୁଛି।
କଳି କଜିଆ କାହିଁ କରୁଛ?
ଜେଜେମା, ଜେଜେମା, ଲିପୁ ଭାଇ ମୋ ପେନସିଲ ନେଇଯାଇଛି। ଜେଜେମା, ଜେଜେମା, ମୋ ଖାତା କାହିଁ ସେ ଗାରେଇଲା ନା?
ଆରେ, ତମ ପରା ଦି ଜଣ ଭାଇ।
ଭାଇ ହେଲା ବୋଲି କଣ ପେନସିଲ ନେଇଯିବ? ତୁମ ଭାଇ କାହିଁ ମୋ ଖାତା ଗାରେଇଲା ନା?
ଜେଜେମା, ମୁଁ କେବେ ଜମା ଦୁଷ୍ଟ ହୁଏନି।
ତୁ ତ ମୋ ସୁନା ଝିଅ। କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ରଖିବ ଗାଈ, କଳି କରିବାକୁ ଇଚ୍ଛା କଲେ ସଙ୍ଗେ ଥିବ ଭାଇ। ବୁଝିଲ ପିଲେ, ଭାଇ ଭାଇ ଭିତରେ କେତେବେଳେ ହେଲେ କଳିକଜିଆ କରିବନି।
ଜେଜେମା, ତୁମ କାହାଣୀ ପେଟି ଖୋଲନା।
ହଁ ଜେଜେମା, ଗୋଟେ ବଢିଆ ଗପ କୁହ ନା।
ଆରେ, ଆମ ପିଲାଦିନେ ଯେମିତି ସଞ୍ଜ ହେଇଯାଏ, ଆମେ ପରା ଜେଜେମାଙ୍କ ପାଖ ମୋଟେ ଛାଡୁ ନଥିଲୁ।
ଆଜି ତମେ ଆମକୁ ସେଇ କଥା କହିବ। ଆଜି ତମେ ନ କହିଲେ ଆମେ ତମ ପାଖ ଜମା ଛାଡ଼ିବୁନି। ହଁ ଜେଜେମା, କୁହ ନା।
ହଉ, କଥାଟିଏ କହୁଛି ଶୁଣ।
କି କଥା?
ଅଇଁଠୁ ଗଇଁଠୁ କଥା।
ମଜା କଥା ନା?
ଆରେ, ଆମେ ଅଙ୍ଗେ ନିଭେଇବା କଥା।
ଜଲ୍ଦି କୁହ ମ, କେତେ ଲମ୍ବଉଛ?
ହଉ, କହୁଛି ଶୁଣ। ତମେ ଗପ ଶୁଣିବ ଟି?
ହଁ।
ହଉ, ଆସ ଏଇଠି ବସ ସବୁ। କହିବି? ଅଇଁଠୁ ଗଇଁଠୁ ଦି ଭାଇ, ଚାଷୀ ଘର ପିଲା। ସେମିତି ଜମିବାଡ଼ି ବେଶୀ କିଛି ନଥିଲା। ବାପ ମଲା ପରେ ଦି ଭାଇ ଯାକ ବହୁତ ପରିଶ୍ରମ କରିକି ଫସଲ କଲେ। କିନ୍ତୁ କଣ ହବ, ଅମଳ ବେଳକୁ ଅଧେ ଫସଲ ସାହୁକାର ନେଇଗଲେ। ତା ବାପା ତାଙ୍କଠୁ କରଜ କରିଥିଲେ। ସେଇଠୁ ଅଇଁଠୁ ଯିଏ ବଡ଼ ଭାଇ, ଭାରି ଶାନ୍ତ ପିଲାଟା। ଗଇଁଠୁ ଭାରି ହୁଣ୍ଡାଳିଆଟା, ବଡ଼ ରାଗି। ଦିନେ ଭାରି ଜୋରରେ ରାଗିଗଲା।
ନା, ଏତେ ମେହନତ କରି ସାହୁକାରକୁ ଆଉ ପୋଷି ହବନି। ଚାଲ, ଆମେ ଗାଁ ଛାଡ଼ି ଚାଲିଯିବା।
ଆରେ, ଏ ବୋପା ଅଜା ଅମଳର ଭିଟା ମାଟି, ଆକୁ ଛାଡ଼ିକି ଯିବା କୁଆଡେ?
ମୋ ମନ କହୁଛି ଘରୁ ଗୋଡ଼ କାଢିଲେ ଯାଇ ଆମେ ବଞ୍ଚିବା। ଏତେ ମେହନତ କରି ଫସଲ ଅମଳ କରୁଛୁ, ଖଳାରେ ନ ପହଞ୍ଚୁଣୁ ସାହୁକାର ଆସି ତାକୁ ଅଧା ନେଇଯାଉଛି।
ବାପ କରଜ କରିଥିଲେ ରେ ଗଇଁଠୁ, ତାକୁ ତ ସୁଝିବାକୁ ପଡିବ। ଏ ନିଅଣ୍ଟ ପଡିଲା ବୋଲି ଘର ଦୁଆର ଭାଙ୍ଗି ଭିଟା ମାଟି ଛାଡି ଆମେ କଣ ଗାଁ ଛାଡି ପଳେଇବା?
ଏମିତି ପେଟ ପିଠି ହେଇକରି କେତେ ଦିନ ବଞ୍ଚିବା? ଅଭାବ ତ ଆମକୁ ରାକ୍ଷସ ଭଳିଆ ସାରା ଜୀବନ ଗୋଡେଇଥିବ।
ତାହେଲେ ତୁ କଣ କହୁଛୁ?
ଆମେ ଚାକିରି କରିବା।
ଚାକିରି?
ତମେ ନୁହଁ ମ, ମୁଁ କରିବି। ତମେ ବାପା ଅଜାଙ୍କର ଭିଟା ମାଟିକି ଜଗିଥାଅ। ମୁଁ ସହରକୁ ଯିବି, ଚାକିରି କରିବି, ପଇସା ରୋଜଗାର କରିବି। ପଇସା ରୋଜଗାର କରିକି ଆଣି ତାପରେ ଆମେ ଗୋଟେ ଭଲ ଜମି କିଣିବା। ଜମି କିଣିଲେ ଆମ ସବୁ ଅଭାବ ଦୂର ହେଇଯିବ, ଆମେ ସମସ୍ତେ ମଜାରେ ଚଳିବା।
ଭାଇ, ତୋ କଥା ମୋ ମନକୁ ଯାଉନି ରେ ଗଇଁଠୁ। ଆରେ, ପର ଘରେ ଗୋଲାମୀଗିରି କରି ପଇସା ରୋଜଗାର କରିବା କଣ ସହଜ କଥା?
ତମେ ମନ କରନି ଭାଇ, ମୋ ମନ କହୁଛି ମୁଁ ପାରିବି। ଆମର ବି ଭଲ ଦିନ ଆସିବ।
ତତେ କଣ ବୁଝେଇ ହବ? ଯାହା କହୁଛୁ କର।
ସହର ବଜାର ଜାଗା, ଦେଖି ଚାହିଁ ଚଳିବୁ। ସହରରେ କେତେ କିସମର ଲୋକଙ୍କୁ ଭେଟିବୁ, ଦେଖି ଚାହିଁ କଥାବାର୍ତ୍ତା କରିବୁ।
ତମେ ମୋ ପାଇଁ ବ୍ୟସ୍ତ ହୁଅନି ଭାଇ, ମୁଁ କଣ ସାନ ପିଲା ହେଇଛି?
ବାପା ମା ଚାଲିଗଲା ପରେ ଆମର ଆଉ କିଏ ଅଛି କହିଲୁ? ତୁ ଆଉ ମୁଁ।
ମୁଁ କଣ ବେଶୀ ଦିନ ପାଇଁ ଯିବି? ବର୍ଷେ 6 ମାସ ପରେ ଘରକୁ ଫେରିବିନି? ତମ ଦେହ ପା ଯତ୍ନ ନବ, ବିଲରେ ବେଶୀ ଖଟିବନି।
ହଉ ଯା, ମା ଭଗବତୀ ତୋର ଭରସା ହୁଅନ୍ତୁ।
ନଇଲା ଚାର, ନଇଲା ଚାର। ପକା। ଚିଡ଼ିଆ। ହୁଁ, ପକା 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 ବେ।
ଜୁହାର ଆଜ୍ଞା।
ହଁ, ଜୁଆରେ। ତମେ କିଏ?
ଆଜ୍ଞା, ମୁଁ ଇଏ ପାଖ ଗାଁର ଗଇଁଠୁ ଆଜ୍ଞା, କାମ ଖୋଜୁଛି ଆଜ୍ଞା।
କାମ କରୁଛୁ?
କି କାମ କରିପାରିବ?
ମୁଁ ଆଜ୍ଞା ସବୁ କାମ କରିପାରିବି ଆଜ୍ଞା, ଘର କାମ, ଚାଷବାସ କାମ, ଗାଈ ଗୋରୁ କାମ, ସବୁ କାମ କରିପାରିବି ଆଜ୍ଞା।
ତୁ ତାହେଲେ ସବୁ କାମ କରିପାରିବୁ? ଏଇ ଦେଖିପାରୁ ସେ ଗଳି ମୁଣ୍ଡଟା, ଏଇ ସେ କୋଠା ଘରଟା, ହଁ, ସେଠି ହଉଛି ଏମିତି ରାଘବ ଚନ୍ଦ୍ର ଘର।
ଆଜ୍ଞା। ଆଜ୍ଞା। ଆଜ୍ଞା, କୋଉଟା କହିଲେ?
ଏଇ ପରା ଗଳି ମୁଣ୍ଡ, ତୁ ଦେଖିପାରୁନୁ କିରେ? ଆରେ ବାବୁ, ଟିକେ ଭଲ ଭାବରେ ଦେଖ।
ସେ ଆଜ୍ଞା, ହଁ ଆଜ୍ଞା।
ଏଇ ରାଘବ ଚନ୍ଦ୍ର ଘର, ଯା, ସେଇଠି ଭଲ କାମ ମିଳିବ।
ଆଜ୍ଞା।
ହଁ, କାମ କରିବୁ।
ଆଜ୍ଞା, ହଁ, ରହିଲା।
ହଁ, ଯା, ବୁଢା ଦେ।
ଭଲ କାମ ମିଳିବ ବି।
ପକା ପକା ପକା, ତାସ ପକା। ଏ ରାଘବ ଚନ୍ଦ୍ର ତ ଭାରି ସୁଠା, ଟୋକାଟାକୁ ଭାରି କଷ୍ଟ ଦବ।
ଆରେ ବୋଲ, କଣ ନାଁଟା କହୁଥିଲୁ ତୋର?
ଗଇଁଠୁ।
ଆରେ ବୋଲ, ଏଇଟା କି ଅବାଗିଆ ନାଁଟା?
ସମସ୍ତେ ତ ମତେ ସେଇଆ ଡାକନ୍ତି।
ନାଇଁ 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 ନାଇଁ, ହରିବୋଲ, ଏ ନାଁଟାକୁ ବଦଳେଇବାକୁ ପଡିବ।
ମୋ ନାଁ ବଦଳେଇବ? କିଏ ବଦଳେଇବ? ମୋ ବାପା ମା ତ ଯାଇ ସ୍ୱର୍ଗରେ।
ହରିବୋଲ, ଇଏ ମଣ ମାନିବ। ଆଚ୍ଛା, କି କାମ ସବୁ ତୁ ଜାଣିଛୁ?
ଘର ବାହାର ସବୁ କାମ କରିବି ଆଜ୍ଞା, ହଳ କରିବି, ଗାଈ ଦୁଇଁବି, ରାନ୍ଧିବି, ବାଢ଼ିବି, ହିସାବ ନିକାଶ କରିବି।
ବାସ୍ ବାସ୍ ବାସ୍, ହରିବୋଲ, ଥାଉ ସେତିକି। ହେଲେ ତୋ ପାଉଣା କେତେ?
ମୋ କାମ ଦେଖିକି ଯାହା ଦେବେ ଆଜ୍ଞା। ଆଉ
ହଉ ହେଲା, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ଗୋଟିଏ କାହିଁକି, ଅଧିକା କିରି କହୁନାହାନ୍ତି ଆଜ୍ଞା। ଚାକିରିଟା ମିଳିଲେ ମୁଁ ସବୁ କଥାରେ ରାଜି।
ବର୍ଷ ନ ପୁରିଲେ ଦିନକ ପାଇଁ କୁଆଡେ ଯିବୁନି।
ଯିବିନି ଆଜ୍ଞା, ଭାଇକି ପରା ସେଇଆ କହିକି ଆଇଛି।
ହରିବୋଲ, ଯଦି ପଳେଇ ଯିବାକୁ କହୁ
ମୁଁ ତ କହିବିନି। ହଁ, ଅକଳରେ ପଡି ଯଦି କହେ।
ତ ଡାହାଣ ହାତରୁ ଖଣ୍ଡେ କାଟି ରଖିବି, ବୁଝିଲ ହରିବୋଲ?
ହରିବୋଲ।
ଗଇଁଠା, ଗଇଁଠା, ଗଇଁଠା।
ଯାଉଛି ଦିଦି।
ଓହୋ, ଏତେବେଳେ ଯାଏ ଘର କଥା କାମ ସରୁନି।
ଗଇଁଠା, ଏଇ ଗଇଁଠା।
ଆଜ୍ଞା।
ରେ, ମୋ ଲୁଗାପଟା ଆଣିଲୁ?
ଗଲି ଆଉ କେତେବେଳେ ଆଜ୍ଞା?
କଣ କହିଲୁ? ମହା କାମ ଚୋର ତୁ, ବୁଝିଲୁ?
ସକାଳୁ ରାତି ଅଧ ଯାଏ ତ କାମର ଫୁର୍ସତ ନାହିଁ ବାବୁ। ଏଇନା ତ କହିଲ, ଆଗ ମୁଁ ଦିଦିଙ୍କର ଜଳଖିଆ ଦେଇକି ଆସେ, ତାପରେ ଯାଇକି ଯୋଉ କଥା।
ଏବେ ତୋ ଦିଦି ଆଗ ନା ମୁଁ ଆଗ ବେ?
ହେଇକିନି ବେ ବା ମୋଟେ କୁହନ୍ତୁନି, ଏଗୁଡ଼ା ମୋଟେ ଭଲ କଥା ନୁହଁ।
ଓହୋ, ଖରାପ କଥାଟା କହିଦେଲି ପରା। ଏଇଟା ଭଲ କଥା।
ସହରରେ କେତେ କିସମର ଲୋକଙ୍କୁ ଭେଟିବୁ, ଦେଖି ଚାହିଁ କଥାବାର୍ତ୍ତା କରିବୁ।
ଆରେ କଣ ହେଲା?
କଣ ହବ ବାପା, ଆସ ତମ ଚାକର ଗୁଣ ଦେଖିବ ଆସ।
ହରିବୋଲ, ଆରେ ସବୁ ଭାଙ୍ଗି ଚୁରମାର କରିଦେଲୁ ସତ୍ୟନାଶିଆ।
ନାଇଁ ବାବୁ, ମୁଁ
ନାଇଁ ବାବୁ କଣ ପାଇଁ କହୁନୁ ମୁଁ ଭାଙ୍ଗିଦେଲି ବୋଲି?
ତେମେ ବାବୁ।
କଣ ହେଲା ଭାଇ?
ହବ ଆଉ କଣ, ମୁଁ କହିଲି କିରେ ସଫା ଲୁଗା ଆଣିଲୁ ନା ନାଇଁ, ସେଇଥିରେ ରାଗିକି ବିଲାତି ଫୁଲଦାନୀଟାକୁ ତଳେ କଚାଡ଼ି ଦେଲା।
ଦେଖୁଛ ବାପା, ତମରି ସକାଶେ ଏଇଟାର ଏମିତି ମୁହଁ।
ତୁ ଠିକ କହିଛୁ, ମାନେ ଚାବୁକ ମାରିକି ଛାଲ ଉତାରି ଛାଡ଼ନ୍ତିନି।
ଯେତେବେଳେ ଦେଖ ବସି ଚେହେରା ସଜାଉଥିବ, ଆଉ କାମ କରିବ କେତେବେଳେ?
ବାପା, ତମେ ୟାର କିଛି ଗୋଟେ ବ୍ୟବସ୍ଥା କର, ୟାରି ଯୋଗୁ ନହେଲେ ଘରେ ବହୁତ ବଡ ବିଶୃଙ୍ଖଳା ହେଇଯିବ।
ହରିବୋଲ, ଏଇଟାର କପାଳ ମନ୍ଦ। ଏଇରେ ଗଇଁଠୁ କାଲି ତୁ ଦୋକାନରେ ଥିଲୁଟି?
ବାବୁ, ଆଜ୍ଞା।
ହିସାବରେ 50 ଟଙ୍କା କମ ହେଲା, କୁଆଡେ ଗଲା ହରିବୋଲ ସେ ଟଙ୍କା?
ସାନ ବାବୁ ନେଇଛନ୍ତି।
କଣ କହିଲୁ? ମୁଁ ନେଇଛି?
ତେମେ କାଲି ସାଙ୍ଗମାନଙ୍କ ସାଙ୍ଗରେ ଯାଇନଥିଲ?
ହେ ଭଗବାନ, ମୁଁ ତ କାଲି ଏ ସହରରେ ବି ନଥିଲି।
ମିଛ କହିବା ମହାପାପ। ତେମେ ଦରକାର ବୋଲି କହି କାଲି 50 ଟଙ୍କା ଆଣିଲନି?
ଓ ବାବା, ଏଟା ମହାଗାଲୁଆଟେ।
ହରିବୋଲ,
ହଁ, ତମେ ଏମିତି ହରିବୋଲ ହରିବୋଲ ହଉଥାଅ ଆଉ ଚାକରକୁ ମୁଣ୍ଡ ଉପରେ ବସଉଥାଅ।
ନା ହରିବୋଲ, ଆକୁ କିଛି ନା କିଛି ଶାସ୍ତି ଦବାକୁ ପଡିବ। ଆଉ
ଯେତେବେଳେ କାମ କରିବାକୁ କହିଲେ ନୀତି ନିୟମ କାଢି ମନା କରିଦଉଛି।
ଦିଦି, ତମେ ଯୋଉ କାମ କହୁଥିଲ ସେ କାମ
ଚୁପ୍ କର, କାମଚୋର କୋଠିକାର। ଦେଖୁଛ ଦେଖୁଛ ବାପା, ତମରି ଆଗରେ ସେ କେମିତି ଜବାବ ଦଉଛି।
ଏବେ କେତେ କର ମଣିଷ, ବହୁତ ବଡି ବଡି କଥାବାର୍ତ୍ତା କରୁଛୁ। ଅବେ
ଥାଉ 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 ନବୀନ, ଆଜିଠୁ ହରିବୋଲ ତାର 3 ଦିନ ଖାଇବା ପିଇବା ବନ୍ଦ। କାମ କରିବ ହରିବୋଲ, ଖାଇବାକୁ ଦିଆଯିବନି।
ହେଇନି ବାବୁ, ମୋର ଦୋଷ କଣ? ତମେ ବିଚାର କର।
ହରିବୋଲ, ବିଚାର ସରିଛି।
ଇଏ ତ ଅନ୍ଧ ବୁଝାମଣା ଆଜ୍ଞା, ଏଠି ମାଡ଼ ଗାଳି ଖାଇ କୋଉ ଲୋକ ରହିବ?
ଅବେ ଆମ ଘରର ବଦନାମ କରୁଛୁ, ଦେଖିବୁ।
ନାଇଁ ଆଜ୍ଞା, ମୋର ଦେଖିବା ଦରକାର ନାହିଁ। ମୁଁ ଚାଲିଲି ମୋ ଘରକୁ ଆଜ୍ଞା।
ହରିବୋଲ ଘରକୁ ଯିବ ନାହିଁ?
ହଁ, ଏଠି କଣ ମଣିଷ ରହନ୍ତି? ପାନରୁ ଚୁନା ଖସିବନି। ସବୁ କାମ କଲି, ଏଠି ମୋରି ଉପରେ ସିନା ଚୋରି।
ହରିବୋଲ ଠିକ ଅଛି, ଯା ଯା। ହରିବୋଲ ଘରକୁ ଯିବ।
ଜୁହାର ଆଜ୍ଞା। ତେମେ ଆପଣ ଦେଖି ନିଅନ୍ତୁ ବାବୁ, ପୁଣି କହିବେ ଗଲା ବେଳକୁ ସାଙ୍ଗରେ ଜିନିଷ ଚୋରି କରିକି ନେଇକି ଗଲା ବୋଲି।
ହୁଁ, ଜିନିଷ ସବୁ ହରିବୋଲ ଠିକ ଅଛି, ହେଲେ ସର୍ତ୍ତ ଅନୁସାରେ ତୋର ହାତରୁ ଅଧେ ଏଇଠି ରଖିକି ଯିବୁ।
ନାଇଁ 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 ନାଇଁ
ଚାଲିଯିବୁ ନାଇଁ?
ନାଇଁ।
ଚାଲିଯିବୁ।
ଗଇଠୁ
ଭାଇ,
ତୋ ହାତ ଗଇଠୁ, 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 ଗଇଠୁ।
ଭାଇ, ସବୁଦିନ ପାଇଁ ଭାତ ତ ଯୋଗାଡ଼ କରିପାରିଲିନି, ହେଲେ ସବୁଦିନ ପାଇଁ ପଙ୍ଗୁ ହେଇଗଲି।
ହେ ଭଗବାନ, ମଣିଷ କଣ ଏତେ ନିଷ୍ଠୁର ହେଇପାରେ? ମୁଁ ଯିବି।
ତମେ କୁଆଡ଼େ ଯିବ ଭାଇ?
ସେଇଠିକି ଯୋଉଠି ତୋର ଏ ଅବସ୍ଥା ହେଇଛି।
ନାଇଁ ଭାଇ ନାଇଁ, ସେମାନେ ଭାରି ଖରାପ ଲୋକ। ତମର ଯଦି କିଛି ହେଇଯାଏ ନା ତାହେଲେ ଆମେ।
ଆରେ ଧେତ୍, ଯେସାକୁ ତେସା ନୀତି ଧରିବାକୁ ପଡିବ।
କିନ୍ତୁ ଭାଇ।
ଆରେ ମୋ ପାଇଁ ତୁ ମୋଟେ ବ୍ୟସ୍ତ ହନି, ମୋ ପାଇଁ ମା ଭଗବତୀ ଅଛନ୍ତି। ମୁଁ ଯଦି କଡ଼ ଗଣ୍ଡ କରି ହିସାବ ନ ନେଇଛି ତାହେଲେ ମୋ ନା।
ହରିବୋଲ, ତୋ ନା?
ଆଜ୍ଞା, ଗାଁରେ ତ ସବୁ ଅଇଁଠା ଅଇଁଠା ଡାକନ୍ତି ଆଜ୍ଞା। ଏଇଟା ତ ସହରକୁ ମୁଁ ଆଇଛି, ଏଠି ଆଜ୍ଞା ସବୁ ନୂଆ କଥା, ଏମିତି ଗୋଟେ ନୂଆ ନାଁ ଦେଇକି ଡାକିବେ ଆଉ।
ବୁଝିଲ ବାପା, ଏଇଟା ପୁରା ନାଲି ଚୁଡା।
ହଁ, ଆମ ଗାଁରେ ସମସ୍ତେ ନାଲି ଚୁଡ଼ାକୁ ପସନ୍ଦ କରନ୍ତି। ତମେ ତ ଠିକ କହିଛ ଆଉ।
ବୁଝିଲ ବାପା, ଏତେ ଦିନକେ ଆମ ମନମାଫି ଲୋକଟାଏ ପାଇଛୁ, ସବୁ ସହିବ, ସବୁ କରିବ।
ସବୁ କରିବି ଆଜ୍ଞା, କୋଉ କାମରେ ଉଲମ ବିଲମ ହବନି।
ହିସାବ ନିକାଶ ଜାଣୁ?
ରନ୍ଧା ବଢା ଜାଣୁ?
ସବୁ ଜିନିଷ ନେଇ ଆଣି ଥୋଇପାରିବୁ ତ?
ଆଜ୍ଞା, ମତେ ଥରେ ସେବା କରିବାକୁ ସୁଯୋଗ ଦିଅନ୍ତୁ ଆଜ୍ଞା, ବଳେ ଦେଖିବେନି।
ହରିବୋଲ।
ହରି ବୋଲ।
ହଉ ହରିବୋଲ, ତୋର ବାର୍ଷିକ ପାଉଣା କେତେ?
ଆଜ୍ଞା, ତେମେ ଆପଣ ତ ଆଜ୍ଞା ମୋର ମା ବାପ ଆଜ୍ଞା, ଆପଣ କଣ ମୋ ପେଟ ପିଠିକି ଉଣା କରିବେ?
ନାଇଁ ନାଇଁ, ଜମା ଉଣା କରିବ ନାହିଁ, ମୁଁ ପିଠିକି ଠିକ ଜଗିବି। ଆଉ ବାପା ପେଟକୁ?
ଏଇ ତ କଥା ପଦକରେ ପେଟ ପୁରିଗଲା। ତେମେ ଆପଣ ଆଜ୍ଞା ଭଲ ଘର ଲୋକ, ଆଉ ଉଚିତ ମନେ କରିବ ଦବ ଆଉ। ତେମେ ଆପଣ ଆଉ କଣ ନାକେରା ଭାବିବ କି?
ହେଲେ ମୋର ଗୋଟାଏ ସର୍ତ୍ତ। ଆମର ବର୍ଷକ ପାଇଁ କଥା ହେଲା, ହେଲେ ଏ ବର୍ଷକ ଭିତରେ ତୁ ଯିବା କଥା କହିବୁନି ହରିବୋଲ।
ଜମା କହିବିନି ଆଜ୍ଞା, ଖେସା କଥା ପଡିଛି। ମୁଁ କାମ କରିବାକୁ ଆଇଛି, ହକ ପଇସା ନେବି ଆଜ୍ଞା, ଯିବା କଥା କିଆଁ କହିବି?
ନାଇଁ, ଯଦି କହୁ, ଯିବା ପୂର୍ବରୁ ତୋ ହାତ ଖଣ୍ଡେ କାଟି ରଖିବି ହରିବୋଲ। ତୁ ରାଜି ତ?
ଆଜ୍ଞା, ଅରାଜି କାହିଁକି ହେବି ଆଜ୍ଞା? କାମ କରିବାକୁ ଆଇଛି, ଅରାଜି ହେଲେ ଆଜ୍ଞା ଚଳିବ? ହେଲେ ଆଜ୍ଞା, ଆପଣ ମୋର ବି ପଦଟିଏ କଥା ରଖିବେ।
କଣ କହ?
ଆଜ୍ଞା, ଏ ବର୍ଷକ ଭିତରେ ତେମେ ଆପଣ ଆଜ୍ଞା ମତେ ଚାକିରିରୁ ବାହାର କରିବ ନାହିଁ।
ହଉ ହେଲା।
ହଉ।
ଆଉ ଯଦି ବାହାର କର, ତେମେ ଆପଣଙ୍କୁ ବି ସେଇ ଦଣ୍ଡ ଲାଗିବ।
ହେଲା ହେଲା ହରିବୋଲ, ମୁଁ ରାଜି।
ଅଇଠୁ, ଏ ଅଇଠୁ।
ଆଜ୍ଞା।
କୁଆଡେ ମୋର ଜଲଦିଆ।
ମରିନି ଆଜ୍ଞା, ଏଇ ତ ଆଇଲି।
ଏରେ।
ଆଜ୍ଞା।
ତତେ ଚାରି ଚାରି ଥର ସକାଳୁ ଜଳଖିଆ ମାଗିଲେଣି।
ଆଜ୍ଞା।
ଜଳଖିଆ କାଇଁ?
ଆଜ୍ଞା ବା, ଦିଦି ରୋଷେଇ କରିବାକୁ ଡେରି କରୁଛନ୍ତି, ମୁଁ ସେଇଠି ବଇଛି ଆଜ୍ଞା। କହୁନାହାନ୍ତି, ରୋଷେଇ ନ ଶିଖିଲେ ରୋଷେଇ କରିବି କେମିତି?
ତୁ ହଉଛୁ ପକ୍କା ଗଲ, ତତେ ଖାଲି।
ଇଏ ହାତ ଉଠିଲେ ଇଏ ହାତ ବି ଉଠିବ। ଆପଣ କୋଉଠି ଜାଣିନାହାନ୍ତି ଆଜ୍ଞା, ଏ ହାତ ହଉଛି ଲଙ୍ଗଳ ଧରା ହାତ, ଯେ ଯୋଉଠି ବାଜିବ ହାଡ଼ ଗୋଡ ଖାଲି ଚୁନା କରି ପକେଇବ।
ତାମାନେ ତୁ କଣ ମତେ ମାରିବୁ?
ନାଇଁ, କାଇଁ, ସେ କଥା ତ ଆପଣ ସର୍ତ୍ତ କଲା ବେଳେ ମନା କରିନଥିଲେ। ହେଇଛି ଆଜ୍ଞା, ଆଉ ହାତ ଉଠେଇବେନି।
ହଉ, ଠିକ ଅଛି।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ବି ଦେଖନ୍ତୁ। ଏଇଟା ଆପଣ ରଙ୍ଗକୁ ବଢିଆ ମାନିବ, ଦେଖନ୍ତୁ।
ଏଇଟା କି ଶାଢୀ?
ସେ ଯୋଉ ଶାଢୀ ହଉ, ଭଲ ଲାଗୁଛି ତ ନିଅ।
କେତେ ଦାମ?
ଦେଖନ୍ତୁ ଆଜ୍ଞା, କିଣା ଦାମ ହେଲା 100, ଆପଣ କେତେ ଦେବେ?
ମୁଁ ଯାହା ଦେବି ତା ନେବେ?
ଥରେ ଦେଇକିରି ଦେଖନ୍ତୁ।
50 ଟଙ୍କା ଦେବି।
ଦିଅ। ଦିଅନ୍ତୁ, ନିଅ।
ଏଇ ଏଇ, 100 ଟଙ୍କାର ଜିନିଷକୁ 50 ଟଙ୍କା।
ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଇଏ ମୋ ସାଙ୍ଗରେ ବାଜି ଲଗେଇଲେ ତ ପାରୁଛି କି ନାଇଁ ଦେଖେଇଦେଲି।
ଦେଖେଇଦେଲୁ?
ଆଜ୍ଞା, ଏଇ ନିଅନ୍ତୁ।
ଦେଖେଇଦେଲୁ। ନିଅନ୍ତୁ। ଏଇଟା କଣ ତୋ ବୋପା ଧନ?
ନାଇଁ ଆଜ୍ଞା, ଏଇଟା ତ ଆପଣଙ୍କ ବୋପା ଧନ।
ଚାଲ ଚାଲ ଘରକୁ ଚାଲ, ଆଜି ତ ମଜା ଦେବି ନଚ ଚାଲ, ମତେ ଚିହ୍ନିବୁ। ଆରେ ତୋ ଦୋକାନ ଖାଇ ଖଟୁଳି ଖାଇଦବରେ। କଣ ବୋଲି ମତେ ଭାବିଛୁ? ନାଇଁ, କଣ ବୋଲି ତୁ ମତେ ଭାବିଛୁ? ସିଆଡୁ କଣ ମୁହଁଟା ବୁଲିଛୁ? ମତେ ନା 100 ଟଙ୍କାର ଜିନିଷକୁ 50 ଟଙ୍କା, ମତେ 50 ଟଙ୍କା ଦେଖାଉଛୁ, 50 ଟଙ୍କା। ଆରେ ଏବେ ଏତେ ଗୁଡ଼ା ଟଙ୍କା ମୋର ପାଣିରେ ପକେଇଦେଲୁ। ହରିବୋଲ, କୋଉ ବୋପା ତ ଆଣିକି ଦବୁ?
ନା ହେଇଠି ସେ ବେବାଗିଆ କଥା ଗୁଡାକ ମତେ କୁହନି। ନା ନା,
କହିବିନି? ନାଇଁ, କହିବିନି। ତତେ ପୁତିବି, ତତେ ପୁତିବି, ପୁତିବି।
ହେଇଠି ସେଠ ମାନ ରଖିକିରି କଥାବାର୍ତ୍ତା କର। ଏ ହାତ ଉଠିଗଲେ ଆଉ ନିଜକୁ ନିଜ ମୁଁ ସମ୍ଭାଳି ପାରିବିନି।
ମାନେ
ଶେଷକୁ ଗୋଟେ ବୃଦ୍ଧ ଲୋକକୁ ହତ୍ୟା କରିବା ଦୋଷ ମୋର ଲାଗେ।
ତାମାନେ ହରିବୋଲ, ତୁ ମତେ ହତ୍ୟା କରିବୁ?
ହେଲେ କରିନି, ହେଲେ ଦରକାର ପଡିଲେ।
ବାପା, ବାପା, ଆରେ ବାପାଙ୍କର କଣ ହେଲା? ବାପା, ବାପା ଉଠ, ବାପା ଉଠ, ବାପା, ବାପା।
ବାପା, ବାପା,
କିଛି ହେଇନି, କିଛି ହେଇନି। ଏ ପାଣି ଟିକେ ଖାଲି ନେଇକି ମୋର ଛାଟି ଦିଅ।
ଦେ ବାପା, ବାପା ଆଖି ଖୋଲ ବାପା।
ଉଠ ବାପା।
ଉଠନ୍ତୁ, ଉଠନ୍ତୁ।
ବାପାଙ୍କର କଣ ହେଇଛି କହୁନ ଏଇଟା? ବାପାଙ୍କର କଣ ହେଇଛି?
ବାପାଙ୍କର କିଛି ହେଇନି, କିଛି ହବା ଭୟରେ ସେ ଏମିତି ହେଇ ପଡିଛନ୍ତି।
ବାପା ନବୀନ, ମା ଲତା, ଏଇଟା ଅଇଁଠା ନୁହଁ, ଗୋଟେ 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 ଜମ।
ନାଇଁ ମ, ବାବୁଙ୍କର କିଛି ହେଇନି, ଖାଲି ମନରେ ଟିକେ ଭୟ ପଶି ଯାଇଛି। ହେଇଛନ୍ତି ଦିଦି, କପେ ଗରମ କ୍ଷୀର ନେଇ ଆସିଲେ ବାବୁ ପିଇଦେଲେ ସବୁ ଠିକ ହେଇଯିବ।
ମୁଁ ଯାଉଛି।
ବାପା ନବୀନ, ହରିବୋଲ, ସତ୍ୟାନାଶୀ ଆମର ସବୁ ସାରିଦବ ରେ।
ଆଜ୍ଞା। ବାପା, ମୁଁ କଣ କରିବି? ସେ ତ ମତେ ଧମକ ଦେଇ କାମ କରେଇ ନଉଛି ନା।
ରନ୍ଧା ବଢା କାମ ତ ସବୁ ମୁଁ କରୁଛି, କୁଟା ଖଣ୍ଡକ ବି ଦି ଖଣ୍ଡ କରୁନି ସେ।
ବାପା, କିଛି ଗୋଟେ ବୁଦ୍ଧି ପାଞ୍ଚି ତାକୁ ଜଲ୍ଦି ବିଦା କର।
ବାହାର କଲେ ହରିବୋଲ ମୋ ହାତ ଖଣ୍ଡକ ନବ।
ଆମେ ତାହେଲେ କଣ କରିବା?
ଏ ତ କୋଉ ଜନ୍ମର ଦାଉ ସାଧୁଛି କେଜାଣି ହରିବୋଲ।
ମୁଁ ଆଉ ଏଠି ବାପା ରହିପାରିବି ନାହିଁ, ମୁଁ ମାମୁଁ ଘରକୁ ଚାଲିଲି।
ଏରେ ନବୀନ, ହରିବୋଲ, ତୁ ଏଇଟାକୁ ସାଙ୍ଗରେ ନେଇ ମାମୁଁ ଘର ଚାଲି ଯାଆନ୍ତୁ ରେ। ଆରେ ଶୁଣ, ବାଟରେ ତୋ ଲଫଙ୍ଗା ସାଙ୍ଗମାନଙ୍କୁ ନଗେଇକି ହରିବୋଲ।
ଆଜି କଣ ବୈଠକି ଚାଲିଛି କି?
ନାଇଁ, ନବୀନ ମାମୁଁ ଘରକୁ ବାହାରିଛି ତ ହରିବୋଲ, ବହୁତ ଗୁଡା ବାଟ, ତୁ ଟିକେ ସାଙ୍ଗରେ ଯାଆନ୍ତୁନି?
ମଲା ଇଏ ମରଦ ପୁଅ, ଡର ଗୋଟେ କଣ? ହଉ ଚାଲ।
ବୁଝିଲୁ ନବୀନ, କାଲି ଭୋର ଭୋର ବାହାରି ପଡ, ଯେମିତି ସନ୍ଧ୍ୟା ପୂର୍ବରୁ ସେଠି ପହଞ୍ଚିଯିବ।
ଭାଇ, ବାପାଙ୍କ କଥା ମନେ ରହିଲା ତ?
ଚିଠି ଲେଖ, ଚିଠି ଲେଖ, ଲେଖ। ହଁ ଠିକ ଅଛି, ଏଠି ଗର ଗର କି ହାଣିଦେବି।
ବାପା, ଗଇଁଠିର ଭାଇ ମତେ ବାନ୍ଧି ରଖିଛି, ଖାଇବାକୁ ପିଇବାକୁ ଦଉନି, ମତେ ଜୀବନରୁ ମାରିଦେବାକୁ ଧମକ ଦଉଛି।
ନବୀନ, ମୋ ପୁଅ ନବୀନ।
ଭାଇ, ନବୀନ ଭାଇର କଣ ହବ ବାପା?
ଶୁଣ, ଆହୁରି ସେ ଲେଖିଛି,
ତାଙ୍କର ଗୋଟାଏ ସର୍ତ୍ତ, ଗଇଁଠୁ ସାଙ୍ଗରେ ଲତାର ବାହାଘର କରିଦେଲେ ସେ ମତେ ଛାଡ଼ିବେ, ନହେଲେ ପରଦିନ ମତେ ହତ୍ୟା କରିବେ।
ନା ନା ନବୀନ, ବାପା କୋଉଠି ଅଛୁ ରେ?
ନବୀନ ଭାଇ, ବାପା, ନବୀନ ଭାଇ।
ଲତା, ଶୁଣ ମା, ଶୁଣୁଛୁ ତ ମା?
ତମେ ମୋ ଭାଇକୁ ବଞ୍ଚାଅ ବାପା।
ବାପା ଏଇଠୁ ହରିବୋଲ, ତୁ ସବୁ ବନ୍ଦୋବସ୍ତ କରେ। ମା ଲତା, ଯାହା ତୋ କପାଳରେ ଅଛି।
ଯେସାକୁ ତେସା ନୀତି। ଗଇଁଠୁର ହାତ କଟିଗଲା, ସେ ଅପଙ୍ଗ ହେଲା, ତାକୁ ଆଉ କିଏ ଝିଅ ଦେଇଥାନ୍ତା? ସେଇ ରାଘବ ବଣିକର ଝିଅ ଲତାକୁ ସେ ବାହା ହେଲା। ବଡ଼ ଭାଇ ସାହା ହେଲା ବୋଲିକି ସେ ବାହା ହେଇ ସୁଖରେ ଘର ସଂସାର କରି ରହିଲା। ଜାଣିଲ, ଭାଇ ଯାହାର ସାହା ତାର ସବୁଠି ଜିତାପଟ। ଶୁଣ, ତମେ ଭାଇ ଭାଇ କେବେ କଳିକଜିଆ କରିବନି। ହଉ ହେଲା, ମୋ କଥାଟି ଏତିକି।
ଫୁଲ ଫୁଟେ କେତକୀ।